ଲିଙ୍ଗରାଜ ମନ୍ଦିର ନିକଟରେ ଅଗ୍ନିକାଣ୍ଡ। ଲିଙ୍ଗରାଜ ମନ୍ଦିର ଆଗରେ ଥିବା ପୂଜା ଦୋକାନରେ ନିଆଁ ଲାଗିଯାଇଥିବାର ଖବର ଆସି ପହଞ୍ଚୁଛି। ଏକ ନିର୍ଦ୍ଦିଷ୍ଟ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚିଛି ଏବଂ ନିଆଁକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ପୂଜା ସାମଗ୍ରୀ ଦୋକାନରେ ଥିବା ଜିନିଷଗୁଡ଼ିକ ନଷ୍ଟ ହୋଇଯାଇଛି, ସେ କଥା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଲାଣି। କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କିନ୍ତୁ ପୂଜା ସାମଗ୍ରୀ ଦୋକାନର ଅନେକ ଜିନିଷ କ୍ଷୟକ୍ଷତି ହୋଇଥିବା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ନିଆଁରେ ଯାହା ପୋଡ଼ିଛି। ତା ସହିତ ଦମକଳ ବାହିନୀର ପାଣି ସ୍ପ୍ରେ ଭିତରେ ମଧ୍ୟ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିବାର ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ ତଳ ମହଲା ସହିତ ଉପର ମହଲାରେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଚେଷ୍ଟା କରିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ ନିଆଁ ଲାଗିଥିଲା ଏବଂ କେମିତି ଲାଗିଥିଲା ସ୍ପଷ୍ଟ ସୂଚନା ଆସୁଛି କି? ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଲାଣି କି ନିଆଁକୁ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ନାହିଁ, କାରଣ ଏଟା ଲିଙ୍ଗରାଜ ମନ୍ଦିର ପାଖ ଏକ ବଡ ଦୁଇ ମହଲା ବିଶିଷ୍ଟ ପୂଜା ସାମଗ୍ରୀ ଦୋକାନ। ଏଥିରେ ଲକ୍ଷାଧିକ ଟଙ୍କାର ଘିଅ ଆଉ କର୍ପୂର ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଜିନିଷ, ଧୂପକାଠି ଏଭଳି ଅନେକ ସାମଗ୍ରୀ ସେ ଦୋକାନରେ ଥିଲା। ଆଉ ଆଜି ସକାଳୁ ହିଁ ନିଆଁ ଲାଗି ଯାଇଥିଲା। ତାପରେ ଦୁଇଟି ଦମକଳ ଗାଡି ଆସି ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କାରଣ ଅତି ବହୁତ ଘିଅ ଥିବାରୁ ସେ ଦୋକାନରେ ମହଜୁଦ ହେଇଥିବା ଘିଅରେ ହିଁ ନିଆଁ ଲାଗିଯାଇଛି। ସେ କୁହୁଳି କୁହୁଳିକି ଜଳୁଛି ଓ ନିଆଁ ସେଇଥିରୁ ହିଁ ଧୂଆଁ ବାହାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଧୂଆଁକୁ ବା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କିନ୍ତୁ ଦମକଳ ଗାଡି ଆସି ଲାଗିଛି ଓ ଅଗ୍ନିଶମ ବିଭାଗ ଚେଷ୍ଟା ଚଳାଇଛନ୍ତି ଆୟତ୍ତ କରିବା ପାଇଁ ଓ ଦୋକାନୀ ତାଙ୍କର ଯେତିକ ସାମଗ୍ରୀ ଅଛି ତାକୁ ମଧ୍ୟ ଯଥାଶୀଘ୍ର କାଢିବା ପାଇଁ ମଧ୍ୟ ତାଙ୍କର ଲୋକ ଲାଗିଛନ୍ତି। ତେବେ ଆଜି ସକାଳୁ ହିଁ ଏଭଳି ନିଆଁ ଲାଗିଥିଲା। ତାପରେ ଦମକଳ ଗାଡିକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ଦମକଳ ଗାଡି ମଧ୍ୟ ସମୟରେ ଆସି ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏହା ସର୍ଟ ସର୍କିଟ କାରଣରୁ ଲାଗିଥିବାର ସନ୍ଦେହ କରାଯାଉଛି। ଏ ଦୁଇ ମହଲା ବିଶିଷ୍ଟ ଦୋକାନ ଓ ପାଖାପାଖି ଅନେକ ଗୁଡ଼ିଏ ଦୋକାନ ଏଇ ଦୋକାନକୁ ଲାଗି ରହେ, ସେଥିପାଇଁ ନିଆଁ କିଭଳି ଆଗକୁ ନ ବ୍ୟାପିବ, ଅନ୍ୟ ଦୋକାନ ବି କିଭଳି ନ ପୋଡିଯିବ, ଅନ୍ୟ ସାମଗ୍ରୀ ନଷ୍ଟ ହେବ, ସେଥିପାଇଁ ଅଗ୍ନିଶମ ବିଭାଗ ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି ଓ ଏଠାରେ ଚେଷ୍ଟା କରାଯାଉଛି କି କିଭଳି ଭାବେ ଆୟତ୍ତ କରାଯାଇ ପାରିବ। ବର୍ତ୍ତମାନ ନିଆଁ ଦେଖାଯାଉନି, କିନ୍ତୁ କୁହୁଳି କୁହୁଳିକି ଧୂଆଁ ପ୍ରବଳ ବାହାରୁଛି ସେ ଦୋକାନରୁ। ଯେହେତୁ ଅତ୍ୟଧିକ ଘିଅ ସାମଗ୍ରୀ ସେଠାରେ ମହଜୁଦ ହେଇକି ଥିଲା, ସେ ଘିଅ ହିଁ କୁହୁଳିକି ଧୂଆଁ ବାହାରୁଥିବାର ସନ୍ଦେହ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ। ଘିଅ, କର୍ପୂର ଏବଂ ଧୂପକାଠି ପରି ଦହନଶୀଳ ପଦାର୍ଥ ଥିବାରୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବାରେ ବିଳମ୍ବ ହେଉଛି, ଯାହା ଅପଡେଟ୍ ଏବଂ ତାଜା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ।